ଅସୁବିଧା କିଛି ଜାଣିନଥିଲୁ, ଆଉ ହଠାତ୍ ଏମିତି ସବୁ ଆମେ ଆସିକି ପହଞ୍ଚିଲା ପରେ ହଠାତ୍ ଜଣାପଡ଼ୁଛି ଷ୍ଟ୍ରାଇକ୍। ଷ୍ଟ୍ରାଇକ୍ ହେବାରୁ ଯିବା ଆସିବା ବନ୍ଦୋବସ୍ତ କିଛି ନାହିଁ ସୁବିଧା। ଆଉ ଛୋଟ ପିଲା ଗୋଟେ ନେଇକିରି ଏଇଠି ମୁଁ ବସିକିରି ଅଛି, ଖାଇବା ପିଇବା କିଛି ଟିଫିନ୍ କିଛି ମିଳିବାକୁ ନାହିଁ, ଆଉ ଏମିତି ସବୁ ଅସୁବିଧାରେ ଆମେ ଅଛୁ। ଆଉ
ଯେକୌଣସି ଦଳ ଯେତେବେଳେ ବନ୍ଦର ଡାକରା ଦେଇଥାଏ, ସେତେବେଳେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏବଂ ଆଜି ଯେହେତୁ କୃଷି ବିଲ୍କୁ ବିରୋଧ କରି ଯଦି ଚାଷୀ ଏବଂ କଂଗ୍ରେସ ପକ୍ଷରୁ ଯେଉଁ ବନ୍ଦର ଡାକରା ଦିଆଯାଇଛି, ସେଥିରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ବିଶେଷ କରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବାଦାମବାଡ଼ି ବସଷ୍ଟାଣ୍ଡରେ ଅଛୁ। ଲୋକମାନେ ନିଜ ଯେଉଁ ଯାତ୍ରୀମାନେ ଅଛନ୍ତି, ନିଜ ପରିବାର ସହିତ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି, କାହିଁକିନା ବସ୍କୁ ସେମାନେ ଅପେକ୍ଷା କରିଥିଲେ ଏବଂ ଯେହେତୁ ପୂର୍ବରୁ ଟିକେଟ୍ ମଧ୍ୟ କରିଦେଇଥିଲେ, ସେଥିପାଇଁ ସେମାନେ ଆଜି ଅପେକ୍ଷା କରି ରହିଛନ୍ତି କେତେବେଳେ ବସ୍ ଆସିବ ବୋଲି। ଆମେ କଥା ହେବା। ସାର୍, କେତେବେଳୁ ଆପଣ ଅପେକ୍ଷା କଲେଣି ଏବଂ ଜାଣିଥିଲେ ଆଜି ଭାରତ ବନ୍ଦ ବୋଲି?
ଭାରତ ବନ୍ଦ ବୋଲି ଆମେ ଜାଣିଛୁ। ଭାରତ ବନ୍ଦ 5 ତାରିଖରେ ଡିକ୍ଲେୟାର ହେଲା। ଆମେ 1 ତାରିଖରେ ଟିକେଟ୍ କରିଥିଲୁ। ଟିକେଟ୍ କରି ଟିକେଟ୍ଟା ତ ଆଜି ଯଦି କ୍ୟାନସେଲ୍ କରିଦେବୁ, କାଲିକି ଆମକୁ ଟିକେଟ୍ ମିଳିବନି। ଆମ 9 ତାରିଖ ଦିନ ଆମର ପ୍ରୋଗ୍ରାମ୍ ଯାଜପୁରରେ ଇଏରେ ବାଳ।
ତ କେତେବେଳୁ ଆପଣ ଅପେକ୍ଷା କଲେଣି?
ଆମେ ସକାଳ 8ଟାରୁ ଅପେକ୍ଷା କରିଛୁ।
କୋଉଠିକି ଆସିଥିଲେ, କୋଉଠିକି ଯାଇଥାନ୍ତେ, କୋଉଠି?
ଆସିଲୁ କୋରାପୁଟରୁ ଆସିଲୁ, ଶିମିଳିଗୁଡ଼ାରୁ ଆସିଲୁ, କିନ୍ତୁ ଯିବୁ ବାଳମୁକୁଳି, ଯାଜପୁର ବାଳମୁକୁଳି, ସେଇଠିକି ଯିବୁ। ଏବେ ଏଇଠିକି ଆସିଲା ପରେ ଜଣାପଡ଼ିଲା ଯେ ବାଦାମବାଡ଼ିର ଦୁଇ ସାଇଡ଼୍ରେ ଟାୟାର ଜାଳିକିରି ପ୍ରୋଟେକ୍ସନ୍ କରାହେଉଛି। ସେଥିପାଇଁ ଗାଡ଼ିବାଲା ଆମକୁ ବୁଲେଇ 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 8 କିଲୋମିଟର ସେମିତି ବୁଲେଇକିରି ଚନ୍ଦକା ଦେଇକିରି ନେଇକିରି ଆସିଲା। ଆଣିକିରି ସେ ପଛପଟେ ଯେଉଁଠି ଗାଡ଼ି ଧୁଆ ହେଉଛି ସେଇଠି ରଖିଦେଲା।
ତାପରେ ଆପଣ କ'ଣ ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା କେମିତି ଯିବେ ଆପଣ ପରିବାର ସହିତ ଆପଣମାନେ ଅପେକ୍ଷା?
ହଁ, ସେଇ ବିକଳ୍ପ ବ୍ୟବସ୍ଥା ପାଇଁ ଆମେ ଅପେକ୍ଷା କରୁଛୁ। ଯଦି 2ଟା ବେଳେ 3ଟା ବେଳେ ଯଦି ଇଏ ବସ୍ ଯିବ ବୋଇଲେ ଆମେ ସେ ବସ୍ରେ ଯିବୁ। ଯଦି 3ଟା ବେଳେ ଛାଡ଼ିବେ କି ନ ଛାଡ଼ିବେ ଠିକ୍ ନାହିଁ, ତେଣୁକରି 6ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଉ ଯଦି 6ଟା
ଯେତେବେଳେ ଆନ୍ଦୋଳନର ଡାକରା ଦିଆଯାଉଛି, ବନ୍ଦର ଡାକରା ଦିଆଯାଉଛି, ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ଆପଣଙ୍କ ଭଳି ଲୋକମାନେ, ଅନେକ ଯାତ୍ରୀ ମଧ୍ୟ ଏଠି ଅଛନ୍ତି।
ନିଶ୍ଚିତ ନିଶ୍ଚିତ ସାଧାରଣ ଲୋକ ହଇରାଣ ହେଉଛନ୍ତି। ଇନ୍ the sense ସେମାନେ ଜାଣିପାରିନାହାନ୍ତି ଯେ ଏତେ ଅଣ ବିଜେପି ରାଜ୍ୟରେ ବନ୍ଦରଟା ବେଶୀ ପାଳନ କରାହେଉଛି, ବିଜେପି ରାଜ୍ୟରେ ବନ୍ଦର ବେଶୀ ପାଳନ କରାହେଉନି। ଯେହେତୁ ଆମର ବିଜେଡ଼ି ରାଜ୍ୟ, ସେଥିପାଇଁ ଏମିତି ବନ୍ଦ ପାଳନ ହେବ ବୋଲି ଆମେ ଜାଣିନଥିଲୁ। ଏକ ଦୁଇରେ ଓଟିଭି ଆମକୁ କାଲି କହିଲା ଯେ ବନ୍ଦ ପାଳନଟା ଇଏ ହେଇନି, କ'ଣ ଯେ ପାର୍ଲାମେଣ୍ଟ ଆସେମ୍ବଲିରେ।
ଆପଣ ବର୍ତ୍ତମାନ ଯିବା ପାଇଁ କେମିତି ବ୍ୟବସ୍ଥା କଲେଣି, କେମିତି ଯିବେ?
ନାଇଁ, ବର୍ତ୍ତମାନ ଯିବା ପାଇଁ ବ୍ୟବସ୍ଥା।
ମା, କେତେବେଳୁ ଅପେକ୍ଷା କଲେଣି ଆପଣମାନେ?
ହଁ, ଆମେ ଅପେକ୍ଷା କଲୁଣୁ, ସକାଳ 8ଟାରୁ ଅପେକ୍ଷା କରୁଛୁ, ଏଠି ଜଗିକିରି ବସିଛୁ, କିନ୍ତୁ ଆମ ପାଇଁ କିଛି ବନ୍ଦୋବସ୍ତ ନାହିଁ। ଛୋଟ ପିଲା ଗୋଟେ ଧରିଛୁ ସାଙ୍ଗରେ, ଛୋଟ ପିଲା ଗୋଟେ ଅଛି, ଆଉ ଖାଇବା ପିଇବାର ବନ୍ଦୋବସ୍ତ ନାହିଁ, କିଛି ଯିବା ଆଇବାର ଅସୁବିଧା। ଏଠି ବସିଛୁ, ଆଉ କ'ଣ କରିବୁ? ଆଉ ସୁବିଧା କ'ଣ ଗୋଟେ ପ୍ରଶାସନ ତ ଏସବୁ ଜିନିଷକୁ କିଛି ନାହିଁ, ଖାଲି ତାଙ୍କର ନିୟମ ତାଙ୍କର କରିଦେଉଛନ୍ତି, କିନ୍ତୁ ଲୋକ ଯେଉଁ ହଇରାଣ ହେଉଛନ୍ତି ସେଇଥିପାଇଁ କିଛି ନାହିଁ।